ହଁ, ମାନେ ଆପଣଙ୍କ ନାଁ କ'ଣ?
ବୈଷ୍ଣବ ମଳିକ।
ଘର କୋଉଠି?
ଜୁରିଆପଟଣା।
କ'ଣ ମାନେ 7 ବର୍ଷ ପରେ ଆପଣ ମାନେ ଗାଁରେ ବୁଲୁଛନ୍ତି, ତା ସେ ବିଷୟରେ କ'ଣ ହେଇଥିଲା ଆପଣଙ୍କୁ?
ଆପଣ ମୋର କୌଣସି କିଛି ହେଇଥିଲାନି। ମୋ ପୁଅଟାକୁ ଯେଉଁ ମାରିଦେଲେ ନରହରିପୁରର, ସେଇ ସେଥି କାରଣରୁ ମୁଁ ଆଜି ଦୁର୍ବଳ ହେଇକି ପଡ଼ିଛି 7 ବର୍ଷ ହେଲା।
ମାନେ ମାନସିକ ଗ୍ରାସ, ତମ ନିଜସ୍ୱ ମାନସିକ ହରାଇ 7 ବର୍ଷ ହେଲା ବେଡ଼୍ ଶଯ୍ୟାଶାୟୀ ଅବସ୍ଥାରେ ଥିଲେ। ଆଉ ଏବେ ଗାଁରେ ବୁଲୁଛନ୍ତି, ଗାଁର ଲୋକମାନେ ଦେଖୁଛନ୍ତି, କେମିତି ଲାଗୁଛି?
ତମେମାନେ ମୋତେ ବାହାରକୁ କାଢ଼ିକି ବୁଲେଇବା ସତ୍ତ୍ୱେ ମୁଁ ଆଜି ଫ୍ରି ହେଇକି ବୁଲୁଛି।
ଏବେ ଆଉ ପରିବାରର କିଏ କିଏ ଅଛନ୍ତି?
ପରିବାର ମୋର ତ ଏଠି ପୁଅ ଗୋଟେ ଆଉ ରହିଛି, ଆଉ ମୁଁ ସେଠି ରହିଛି। ମୋତେ ମାରିବା, ପିଟିବା, ହାଣିବା, କାଟିବା, ଗଣ୍ଡା କାତେ ଦେବା ଆଉ ହାଣି ତ ପୁଅକୁ ଯେରକମ ଚଉତି ଦେଇଛେ, ଚଉତି ଦେଇକି ଫିଙ୍ଗିଦେଲେ, ତତେ ସେରକମ ମାରିକି ଚଉତି ଦେବା।
ଏଗୁଡ଼ା ସବୁ କିଏ ଧମକ ଦଉଛି ତମକୁ?
ଧମକ ଦଉଛନ୍ତି ମୋର ଭାଇଆରା।
ଆଉ କ'ଣ ମାନେ ଆପଣଙ୍କ ଲାଇଫ, ମାନେ ଜୀବନ ବିଷୟରେ କ'ଣ କୁହନ୍ତୁ?
ଜୀବନ ବିଷୟରେ କିସ, ମୁଁ ତ ଏଇ ସରକାର ଦଉଛୁ, ଇଏ ଯାହା ଦଉଛୁ ସେଇ ସରକାର ପଇସାର ବଞ୍ଚିଛେ ଆମେ 2 ଜଣ। ମୁଁ ଖାଉଛୁ କିସ, ଇଏ ଚାହା ମନ୍ଦେ ଆଉ ଇଏ ବିସ୍କୁଟ ନହେଲେ ଚେନାଚୁରୁ ଖାଇକି, ଜଳ ପିଇକି, ଚାହା ପିଇକି ଆଉ ବିଡ଼ି ଧୂଆଁ ଖାଇକି ମୁଁ ପଡ଼ୁଛି।
ଆପଣଙ୍କର ଏ ଦାଢ଼ି ଆଉ ଯେଉଁ ମୁଣ୍ଡରେ ଯେଉଁ ଜଟ, ଏଗୁଡ଼ା ମାନେ କେଉଁ ଦୀକ୍ଷା ନା କ'ଣ ମାନେ?
ଏଟା ମୋର ରହିଛି, ମୋ ଛୁଆଟି ଦିନରୁ ରହିଥିଲା। କିଛି ଦିନ ପରେ ସେ ଚାଲିଲା, ଫେର ସେ ଛାଡ଼ିକି ଯାଉନାହିଁ ମୋତେ। ମୁଁ ଆଜି କମ୍ୟୁନିଷ୍ଟ ପାର୍ଟିର ବୁଲିଥିନି 30 ବର୍ଷ। 30 ବର୍ଷ ବେଳେ ମୋତେ ଏଇ ଦୁଃଖ ଦୁର୍ଦ୍ଦଶା ଦେଉଛନ୍ତି, କେହି ବୁଝିବାର ନାହିଁ।
ବର୍ତ୍ତମାନ ଅସୁବିଧା ମାନେ କ'ଣ ଅସୁବିଧା ସମ୍ମୁଖୀନ ହେଉଛନ୍ତି?
ପାଦ ବନ୍ଧନ, ନାଗ ବନ୍ଧନ, ବାହୁ ବନ୍ଧନ, ମୁଖ ବନ୍ଧନ, ଚାରିଟା କରିଦେଲେ। ମୁଖ ବନ୍ଧନ ଟିକେ, ମୁଖ ବନ୍ଧନ ପୁରା ଖୋଲିଗଲା, ନାଗ ବନ୍ଧନ, ବାହୁ ବନ୍ଧନ ଆଉ ଇଏ ଟିକେ ଟିକେ ଫ୍ରି ହେବାରୁ ମୁଁ ଏଇ ତୁମ ଆଗରେ ବୁଲୁଛି।
ଆପଣଙ୍କର ବୟସ କେତେ ବର୍ତ୍ତମାନ?
ବୟସ 85।
85। ଭତ୍ତା କେତେ ଟଙ୍କା ପାଉଛନ୍ତି ଆପଣ?
ଭତ୍ତା ପାଉଛୁ 1000 ଟଙ୍କା ପାଉଛନ୍ତି, ଆଉ 200 ଟଙ୍କା ବଢ଼େଇ ଦେଇଛନ୍ତି।
1200 ଟଙ୍କା ପାଉଛନ୍ତି। ତ ଶୁଣିବାକୁ ମିଳୁଛି 80 ବର୍ଷ ପରେ ତ 1400 ଟଙ୍କା ମିଳିବା କଥା। ଆପଣ ଏ ବିଷୟରେ କାହାକୁ ସବୁ ଜଣେଇଛନ୍ତି?
ମୁଁ ତ ଯାଇପାରୁନି, ଜଣେଇବି ମୁଁ ସିନା ଗଲେ ଜାଣିବି। ଏ ପଞ୍ଚାୟତ ଅଫିସକି ଯିବି, ନହେଲେ ଘରକୁ ଆସିବି, ମୋତେ ଯିଏ ନେଇକି ଯିବ। ଆଉ ତାପରେ ତ ମୁଁ ଆଉ ଚାଲି ବୁଲି ପାରୁନି, ଆଉ କରିବି କିସ?
ଆପଣଙ୍କ ଆଖିକି ଠିକ୍ ସେ ଦେଖାଯାଉଛି ନା?
ହଁ, ଦେଖାଉଛି।
ହଁ, ବର୍ତ୍ତମାନ ଆଉ ଇନ୍ଦିରା ଆବାସ ଫିନ୍ଦିରା ସବୁ ମିଳିଛି ଆପଣଙ୍କୁ?
ଇନ୍ଦିରା ଆବାସ ମିଳିଥିଲା ଯେତେବେଳେ ମାନ୍ଧାତା ଅମଳରୁ 20,000 ଟଙ୍କା। ସେ 20,000 ଟଙ୍କାରେ ମୁଁ ଗୋଟିଏ ଘର କରିଥିଲି, ଆଉ କିଛି ପଇସା ଖର୍ଚ୍ଚ କରିକି ଗୋଟିଏ ଘର 10 ଫୁଟରୁ 12 ଫୁଟ କରିଛି ଘରଟା।
ଆପଣଙ୍କର ଧର୍ମପତ୍ନୀଙ୍କର ବୟସ କେତେ?
ତାର ବୟସ 60।
ସେ ଭତ୍ତା ପାଉଛନ୍ତି ନା?
ହୁଁ? ସେ ଭତ୍ତା ପାଉଛି 1000 ଟଙ୍କା।
ହଁ, ଆଉ କ'ଣ ମାନେ ଆମ ପ୍ରଶାସନକୁ କ'ଣ ନିବେଦନ ରଖୁଛନ୍ତି ଯେ କ'ଣ କି ପ୍ରକାର ସାହାଯ୍ୟ କରିବେ ଯେ ଆପଣ ଖୁସି ମାନେ ଜୀବନଟା ଅତିବାହିତ କରିବେ? କ'ଣ ଅଭାବ ରହୁଛି ଆପଣଙ୍କର?
ମୋର ଅଭାବ ଟିକେ ଭଲର କେମିତି ରହିମି, ଭଗବାନ କେମିତି ମୋତେ ମଙ୍ଗଳ ରଖିବେ। ଆଜି ଭଗବାନ ଯାହା ଦେଇଥିଲେ ସେ ସମ୍ପଦ ମୁଁ ହଜେଇନି, ସେ ସମ୍ପଦ ହଜେଇନି। ଏଇ ମୋତେ ରକ୍ଷା କରିଛି, ଏଇ ମୋତେ ରକ୍ଷା କରିଛି। ଆଉ ଏ ବେକର ଯେଉଁ ପୃଥିବୀରାଜ, ସିଏ ବି ରକ୍ଷା କରିଛି। ସେ ଦେଇଛନ୍ତି କିଏ? ଏ ଜଗା କାଳିଆ ହେଇ ଯେଉଁ ମୁଁ ରହିଛନ୍ତି ପୁରୀର, ସେଇ ଦେଇଛନ୍ତି। ଏଇଟା ପୃଥିବୀରାଜ ଏଇଟା ଦେଇଛନ୍ତି। ଶୀତଳା ମନ୍ଦିର ପାଖରୁ ମୋତେ ଆଣିଛନ୍ତି, ମୋତେ ମାରିଦେଇକି ଟାଙ୍କିରେ ପୁରେଇଥାନ୍ତେ। ଆମ ଭାରତରୁ ଗୋଟେ ଓଡ଼ିଆ ଝିଅ ପିଲା, ସିଏ ମୋତେ କିସ କରିଛି, ଟିକଟ କରିଦେଲା ଯେ ବାଲେଶ୍ୱର, ବାଲେଶ୍ୱର ଧରିବନି ବାହାନଗା, ବାହାନଗା ଧରିବନି ଭଦ୍ରକ, ଭଦ୍ରକରୁ ମୁଁ ଆସିନି। ସେଇ 2 ଜଣ ଧରିକି ଆଇଲେ, ବାଲେଶ୍ୱର ପରେ ଓହ୍ଲେଇ ଦେଇକି ପିଓର ଥର ବସ୍ରେ ଚଢ଼େଇ ଦେଲେ। ମୁଁ ଘରକୁ ଆସିନି। 7 ଦିନ ପଡ଼ିଛି କେଇଠି ଘର, ଜଳ ତୁଳସୀ ଆହାର କରିନେଇ କି ପରିସ୍ରା କୌଣସି କିଛି ଯାଇନି, କି ସେସବୁ ଯାଇନି କି କିଛି ଖାଇନାହିଁ। 7 ଦିନ ପରେ ମୋ ଆଖିଟା ଖୋଲିଲା ଯେତେବେଳେ ମୁଁ ମାଗିନି, ବାପା ତୋରାଣୀ ମନ୍ଦେ ଦିଅ, ତୋରାଣୀ ମନ୍ଦେ ଏତେ ଭାତ ଦେଇଲେ।
ଆପଣ ଶୁଣିବାକୁ ମିଳୁଛି ଆପଣ ଜଣେ ଲୋକ ପର ଉପକାରୀ ଥିଲେ। ଆପଣଙ୍କ ଜୀବନ କାଳରେ ଲୋକମାନଙ୍କୁ ସାହାଯ୍ୟ ସହଯୋଗ କରିଛନ୍ତି, ବହୁତ କିଛି କରିଛନ୍ତି।
ବହୁତ ସାହାଯ୍ୟ କରିଛି। ଏଇ ଗାଁର ଲୋକକୁ ସାହାଯ୍ୟ କରିଛି, ବାହିର ଲୋକକୁ ସାହାଯ୍ୟ କରିଛି, ଦେଶ ରାଜ୍ୟ ସାହାଯ୍ୟ କରିଛି। ଏ ଲୋକମାନଙ୍କୁ ଡାକିକି ନେଇକି ସଭା ସମିତିରେ ବସେଇଛି, ଚାଉଳ ମାଗିକି ନେଇକି ତାଙ୍କୁ ଖାଦ୍ୟ ଦେଇଛି। ତା ସହିତ ଯେ ମୋତେ ଏଇ ଦୁଃଖ ଦୁର୍ଦ୍ଦଶାରେ ମୁଁ ପଡ଼ିଛି।
ବର୍ତ୍ତମାନ ଆପଣ ଅସୁବିଧା ହେଇସାରିଲା ପରେ ବି ଆପଣଙ୍କୁ କେହି ମାନେ ଦେଖୁନାହାନ୍ତି କି ପଚାରୁନାହାନ୍ତି କୌଣସି?
ପଚାରୁନାହାନ୍ତି, କେହି ପଚାରୁନାହାନ୍ତି। ଏଇ CPM ଲୋକ ଜଣେ ଆଗରୁ ଥିଲା ଆମର ଦା ହାତୁଡ଼ି।
ଆପଣ ଆପଣ କୋଉ ଦଳର ରାଜନୀତି ଥିଲେ?
ମୁଁ ରାଜନୀତି ମୁଁ ରାଜନୀତି କରୁത്തുନି ଇଏ CPIର।
କୋଉ ଦଳ?
କାହିଁକି ଏଇ ଲୋକମାନେ ବଞ୍ଚିବା ପାଇଁ, ତୁମେମାନେ ବଞ୍ଚିବା ପାଇଁ। କାହିଁକି ନା ଲୋକଙ୍କ ଘରୁ ମୁଁ ଧାନ କାଢ଼ିକି ଦେଇଛି। ମୁଁ 1.5 ମାସ କାଳ ଆ କୁଠା କାହା ଗଛର ଏଣେ ବାଡ଼ମୂଳ ଶୋଇକି ମୁଁ ଜୀବନ ସ୍ଥାପନ କରିଛି। ତାପରେ ଏ ଦୋଳପୁର ସାଣି ସେ ମୋ ନାଁ କଟେଇଛି, ଏମାନେ କଟେଇ ନାହାନ୍ତି। ମୋତେ କହିଲେ ଚୁର, ମୋତେ କହିଲେ ତୁ ଘରୁ କାଢ଼ିକି ନେଲୁ, ତୋ ମା ରଖିଲା ନା ତୋ ବାପ ରଖିଲା, ତୋ ବାପ ଧନ କାଢ଼ିକି ଦେଇ ଦେଉଛୁ। ମୁଁ କହିଲି ସିଏ ନେବେ ନେବେ, ତୋତେ ମୌସମରେ ଆଣିକି ଦେବେ। ଆଉ ତୁ ଯଦି ନ ଦେବୁ, ସେ ସେଇ ଧାନକୁ ବିକ୍ରି କରିକି ସେ କ୍ୟାସ୍ ଖର୍ଚ୍ଚ କରିବେ। ତାଙ୍କୁ କହିଦେନି, ସିଏ କିସ କଲେ, କେସ୍ କରିଦେଲେ। ଆଚ୍ଛା, କେସ୍ ଯଦି କରିଦେଲେ କେମିତି ସେମାନେ ଆଉ ଯେଉଁ ବାହାରିବେ କି ଅଡ଼ି ତାଙ୍କର କେସ୍ ନେଇକି ବାହାରିବେ। ଆଉ ତାଙ୍କର ସବୁ ବାହାରିଲେ। ମୁଁ କେତେ ଲୋକଙ୍କ ନାଁ ବି କଟେଇ ଦେଇଛି ସେଣ୍ଟର ସେ ସାଣି ପାଖର ସବୁ କେସ୍ଟା ଯାଇଲା ସେଇଠିକି, ଇଏ କେଇଠି ଈଶ୍ୱରପୁର ଫାଣ୍ଡିକି ସେ ନାଁ କେତେ କଟେଇ ଦେନି, ମୋ ନାଁ କାଟିଦେନି, ଘରକୁ ଆସିନି। ସେଇଦିନ ପାଖରୁ ମୁଁ ରହିଛି ଘରକୁ।
ହଁ, ଆପଣ ପ୍ରତିଦିନ ସନ୍ଧ୍ୟାରେ ଭଜନ କୀର୍ତ୍ତନ ଟାଇପ୍ର କ'ଣ ମାନେ ଗୀତ ଫିତ ଗାଆନ୍ତି, ସେ ବିଷୟରେ କିଛି କ'ଣ କହିବେ କି?
କିସ?
ଆପଣ ଭଜନ ଫଜନ କିଛି ଜାଣିଛନ୍ତି, ଜଣାଣ ଭଜନ?
ବାପା, ସେଗୁଡ଼ାକ ମୋର ମନେ ପଡ଼ୁନି, କହିମି କିଛି ସେସବୁ ଜାଣି ନାହିଁ। କହୁଛୁ ଶୁଣ, କମ୍ୟୁନିଷ୍ଟ ପାର୍ଟିର ଦା ହାତୁଡ଼ି ଆଗେ ଥିଲା, ତା ବାଦେ ଦା ଧାନ ପେଣ୍ଡା କରିନି। କେମିତି କହିଦେଉଛୁ ଯେ ଯାଇ ହେଉଛୁ ବାଲେଶ୍ୱର ଅରୁଣ ଦେ କହିଲା ଯେ ଆମେ ଯାଇଥିଲେ ଭୁବନେଶ୍ୱର ସଭାକୁ। ଭୁବନେଶ୍ୱର ସଭାକୁ ଯେ ଯାଇଥିଲେ, ଆମ ସାଥିରେ କିଛି ଲୋକ ଯାଇଲେ, ବୁଢ଼ା କହିଲେ ଆମେ ଯିବା ପୁରୀ। ପୁରୀରୁ ଯେତେବେଳେ ଗଲେ ଆମକୁ ଖୋର୍ଦ୍ଧାରେ ରଖିଦେଲେ, ଠାକୁର ଦର୍ଶନ କଲେ। ପୁରୀରୁ ଆସିଲେ, ସେ ଆସିକି ପହଞ୍ଚିଲେ କେଇଠି? ଭୁବନେଶ୍ୱର। ଭୁବନେଶ୍ୱର ଏଠି ଆମକୁ ଅଟକ କରିକି ରଖିଲେ। ଅରୁଣ ଦେ କାଢ଼ିଲା ଆମକୁ, ନିୟମ କରେଇଲା, ତମେ ଏ ପାର୍ଟିର ସମ୍ପର୍କ କରିକି ଚଳେଇ ପାରିବ ଯଦି ଲୋକମାନେ ବଞ୍ଚିଯିବେ। ଆମେ କିସ କଲେ, ସେଇ ପାର୍ଟି ଚଳେଇଲେ। ନହେଲେ ଆଗରୁ ଥିଲା ଆମର ଦା ହାତୁଡ଼ି, ଏବେ ଦା ଧାନ ପେଣ୍ଡା ହେଲା। କାହିଁକି ଆମେ ଆଣିଛୁ ତାକୁ। ଦା ଧାନ ପେଣ୍ଡା କିଛି ବର୍ଷ ଚଳିଗଲା। କହିଲେ ଆମର ପାର୍ଟି ଆଗରୁ ଥିଲା ଗୋଟିଏ, ହବ ଗୋଟିଏ। ମୁଁ ଯେତେବେଳେ ସେମାନଙ୍କୁ ନେଇକି ଆସିନି ଏଠିକି, ସେ ଆଉ ଦେଲେନି ସେ ଆସନ ବସିବାକୁ କାହାକୁ, ଦା ହାତୁଡ଼ିକି। ଯଦି ନଦେଲେ ମୋତେ ବହୁତ ଅଭିମାନ କଲେ। ଅଭିମାନ କରିବା ସତ୍ତ୍ୱେ ମୋତେ ଆଜି ମୁଁ ଏଇ ବସିଛି ପଙ୍ଗୁ ହେଇକି ଘର, ତୋର ଯେରକମ ମୋର ସେରକମ ପଙ୍ଗୁ ହେଇକି ବସିଛି। ଆଉ ଏଭଳି କାମ କରିବାଟା ଉଚିତ ନୁହେଁ। ମୁଁ ସାରା ଦୁନିଆକୁ ଦାନା ଦେନି, କୋନାମି ଦେନି, ଅନବସ୍ତ୍ର ଦେନି, ଦେଇକି ମୁଁ ଆଜି ଏଇ ପଙ୍ଗୁ ହେଇକି ଭିକାରୀ ହେଇକି ବସି ଘରେ। ହଉ ବାପା, ସରିଗଲା ନା?